To my Preeti Kitchen channel. ଆଜି ପ୍ରୀତି ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନଙ୍କ ପାଇଁ ନୁହଁ, ଓନ୍ଲି ଫର କପଲ୍ସ ଆଉ ଲଭ୍ ମ୍ୟାରେଜ ଯୋଉମାନେ କରିଛନ୍ତି କିମ୍ବା ଯୋଉମାନେ ଭଲ ପାଉଛନ୍ତି ବା ପ୍ରେମ କରୁଛନ୍ତି, ମୁଁ ସେଇମାନଙ୍କ ପାଇଁ ସୁନ୍ଦର ସୁନ୍ଦର କବିତା ଲେଖିଛି। କାରଣ ଆଜିକା ଡେଟ୍ରେ ସାୟରୀ ଫାୟରୀ ସବୁ ଭୁଲିଗଲେଣି, କବିତା ଭୁଲିଗଲେଣି, ବଟ୍ ମୁଁ ତାକୁ ମନେ ପକେଇଦେବି ଖାସ୍ ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ଯୋଉ ଫ୍ରେଣ୍ଡସ୍ ମାନେ ଲଭ୍ କରୁଛନ୍ତି। ତ ତାହେଲେ ଶୁଣିବା। ମୁଁ ବି ଆପଣଙ୍କୁ ପ୍ରଥମରୁ କହିଛି, ମତେ ଲେଖା ଲେଖି କରିବା ଲାଗି ବହୁତ ଭଲ ଲାଗେ, ବଟ୍ ମୋ ଲେଖା କୋଉଠି ପହଞ୍ଚି ପାରୁନି। ଯଦି ଆପଣମାନେ ଚାହିଁବେ ତାହେଲେ ସେୟାର କଲେ ହୁଏତ ମୁଁ ଯାହା ବି ଲେଖୁଛି, କବିତା, ଷ୍ଟୋରି ଏକ୍ସେଟ୍ରା ଯାହା ବି ଲେଖୁଛି, ଆପଣ ଚାହିଁଲେ ସେୟାର କରିକି ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ପାରିବେ। ମୋର ସେତିକି ଆଶା ଆଉ ବିଶ୍ୱାସ। ମୁଁ ଆଜି ବସି ବସିକି କଣ କରିବି କଣ କରିବି ନା, ସବୁବେଳେ ତ ସବୁ ଜିନିଷ ସେୟାର କରୁଛି, ବଟ୍ ମୋ ଭଉଣୀମାନଙ୍କ ପାଇଁ ବା ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ, ଯୋଉମାନେ କପଲ୍ସ, ମୁଁ ସେଇମାନଙ୍କ ପାଇଁ କିଛି କବିତା ଲେଖିଛି। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଲାଗି ଜମାରୁ ବି ଭୁଲିବେନି। ତା ପୂର୍ବରୁ କହିବି, keep smiling and let's go. Start କରିବା। ଅବଭିୟସଲି, ତୁ ମୋ ସ୍ୱପ୍ନରେ ଅଛୁ, ତୁ ମୋ ସ୍ୱପ୍ନରେ ଅଛୁ, କିନ୍ତୁ ପାଖରେ ନାହୁଁ। ତୁ ମୋ ହୃଦୟରେ ଅଛୁ, ତୁ ମୋ ହୃଦୟରେ ଅଛୁ, କିନ୍ତୁ ମୋ ଭାଗ୍ୟରେ ନାହୁଁ। ସେକେଣ୍ଡ କବିତା, ସଞ୍ଜ ବିନା ରାତି ଅଧୁରା। Am I right? ସଞ୍ଜ ବିନା ରାତି ଅଧୁରା, ଅଗ୍ନି ବିନା ତାତି ଅଧୁରା। ସଞ୍ଜ ବିନା ରାତି ଅଧୁରା, ଅଗ୍ନି ବିନା ତାତି ଅଧୁରା, ଚାନ୍ଦ ବିନା ଚାନ୍ଦିନୀ ଅଧୁରା, ତୁମ ବିନା ମୁଁ ଅଧୁରା। ମୋର ଥାର୍ଡ କବିତା, ତୁମ ବିନା ଏ ଜୀବନ କିଛି ବି ନୁହେଁ, ତୁମ ବିନା ଏ ଜୀବନ କିଛି ବି ନୁହେଁ। ମାଇ ସୁଇଟହାର୍ଟ, ତୁମ ବିନା ଏ ଜୀବନ କିଛି ବି ନୁହେଁ, କାହିଁକି ନା ମୋ ଜୀବନ ହିଁ ତ ତୁମେ। ବେବି, ଶୁଣ ନା, ମୁଁ ତମ ପାଇଁ ଆଜି ଗୋଟେ ସୁନ୍ଦର କବିତାଟେ ଲେଖିଛି, ତମେ ଶୁଣିବନି? ଦେଖ, ମୁଁ ତମ ପାଇଁ ବି କେତେ ସୁନ୍ଦର ଫ୍ଲାୱାର ନେଇକି ଆସିଛି, ତା ସହିତ ଗୋଟେ କବିତାଟେ ବି ନେଇକି ଆସିଛି। ନ ଶୁଣିଲେ ମତେ ମନ କଷ୍ଟ ହବନି ତ? ମୁଁ ଭୁଲିଯିବି ତୁମକୁ। ଶୁଣିବ? ଠିକ ଅଛି, ମୁଁ ଶୁଣଉଛି ଆପଣଙ୍କୁ। ପ୍ରେମ ମାନେ ନୁହେଁ ଜଣକୁ ପାଇ ଖୁସି ହୋଇଯିବା, ପ୍ରେମ ମାନେ ନୁହେଁ ଜଣକୁ ପାଇ ଖୁସି ହେଇଯିବା, ପ୍ରେମ ହଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। କୁହ ନା, କେମିତି ଲାଗିଲା? ହାଇ ବେବି, ତମକୁ ଏବେ ଟାଇମ ମିଳିଲା ମତେ ଦେଖା କରିବା ଲାଗି? ମୁଁ ରାଗିଛି, ଯା, ମୁଁ କଥା ହେବିନି। ତମେ କହିଥିଲ ନା ଆଜି ମତେ ବୁଲେଇବାକୁ ନବ ବୋଲି, ତା ଏବେ ନେଲନି କଣ? ଆଉ କା ଚକ୍କରରେ ପଡିଲନି ନା କଣ? ମୁଁ କିଛି ବୁଝିପାରୁନି ମତେ। ଠିକ ଅଛି, ତମେ ଶୁଣିବା ପୂର୍ବରୁ ମୁଁ ଶୁଣଉଛି। ଆକାଶ ଯେମିତି ମେଘକୁ ଭଲ ପାଏ, ଆକାଶ ଯେମିତି ମେଘକୁ ଭଲ ପାଏ, ମେଘ ଯେମିତି ବର୍ଷକୁ ଭଲ ପାଏ, ତାଠାରୁ ବି ଅଧିକ ମୁଁ ତମକୁ ଭଲ ପାଏ। ଆକାଶ ଯେମିତି ମେଘକୁ ଭଲ ପାଏ, ମେଘ ଯେମିତି ବର୍ଷକୁ ଭଲ ପାଏ, ତାଠାରୁ ବି ଅଧିକ ମୁଁ ତମକୁ ଭଲ ପାଏ, ମାଇ ସୁଇଟ୍ ବେବି।
ଆସିଛି, ତମେ କାହିଁକି ଜାଣିବ ଯେ ପୁଅ ମାନଙ୍କ ନେଚର ତ ଏଇଆ। ମାନେ ପୁଅ ମାନଙ୍କ ତ କିଛି ଆଗ ପଛ କିଛି ନାହିଁ ନା, ଯୋଉଠି ପାରିବେ ଗାଡି କରିଦେବେ, ଚାଲି ଆସିବେ। ହେଲେ ଆମକୁ କେତେ ମିଛ କଥା କହିକି ଆସିବାକୁ ହଉଛି, ସେଇଟା ଆମେ ଜାଣିଛୁ। କିଏ ମୋର ଡିଅର କପଲ୍ସ ମାନେ, ମୁଁ ଡେଡିକେଟ କରୁଛି ସେଇମାନଙ୍କୁ, କାରଣ ଯୋଉମାନେ ମୋ କବିତାଟି ପଢିଲା ପରେ ଏ କବିତା ଭିତରେ ଅଛନ୍ତି, ମୁଁ ମୋ ସେଇ ଭାଇ ଭଉଣୀ ମାନଙ୍କୁ କହୁଛି, ମୁଁ ନୁହେଁ, କାରଣ ଅଲରେଡି ମୁଁ ମ୍ୟାରେଜ କରିସାରିଛି। ଠିକ ଅଛି, ତ ଶୁଣିବା। ଆକାଶରେ ଅନେକ ତାରା, ଆକାଶରେ ଅନେକ ତାରା, ହେଲେ ଜହ୍ନ ପରି କିଛି ନାହିଁ। ଆକାଶରେ ଅନେକ ତାରା, ହେଲେ ଜହ୍ନ ପରି କିଛି ନାହିଁ। ପୃଥିବୀରେ ଅନେକ ଚେହେରା, ପୃଥିବୀରେ ଅନେକ ଚେହେରା, ହେଲେ ତୁମ ପରି କେହି ନାହିଁ ମାଇ ଡାର୍ଲିଂ। ତମେ ରାଗିଛ ବେବି ଯେ ମୋର ଜବ୍ ହେଇଯାଇଛି, ମୁଁ ପଳଉଛି ଦୂରକୁ, ତମକୁ ଭୁଲିଯିବି, ତୁମ ପାଖରେ ନାହିଁ, ଦେଖା କରିପାରିବିନି, ସେଥିପାଇଁ ମନ ଦୁଃଖ କରିଛ? ନା ନା, ଜମା ବି ନୁହେଁ। ମୁଁ ଯେତେ ଦୂରେ ଥିଲେ ବି ମୋ ଭଲ ପାଇବା ସବୁବେଳେ ତୁମ ପାଖରେ ଥିବ, ଏଇଟା କିନ୍ତୁ ମନେ ରଖିଥିବ। ଆଉ ଏତିକି ଯଦି ମନେ ରଖିନଥିବ, ତାହେଲେ ମୁଁ ଜାଣିବି ତମେ ମତେ ଭଲ ପାଉନ, ଲଭ୍ ହିଁ କରୁନ। କାହିଁକି ଜାଣିଛ? ତ ଶୁଣ। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେ ପାଖରେ ସାଥିରେ ଥିଲା ଭଳି ଅନୁଭବ ହୁଏ। ସବୁବେଳେ ସେ ପାଖରେ ସାଥିରେ ଥିଲା ପରି ଅନୁଭବ ହୁଏ, ତାକୁ ହିଁ ତ କୁହାଯାଏ ଲଭ୍। ବୁଝିଲ ବେବି? ଟେନସନ ନିଅନି। ହାଇ ଫ୍ରେଣ୍ଡସ୍, ଆଜି ଆପଣ ମାନଙ୍କର ପ୍ରୀତି, ମୋ ଯୋଉ ଫ୍ରେଣ୍ଡସ୍ ମାନେ ଏଇ ସାୟରୀ ଭିତରେ ଅଛନ୍ତି ବା ଲଭ୍ କରୁଛନ୍ତି, ମୁଁ ଯୋଉ ସାୟରୀ ଗୁଡା କହିଲି ନିଶ୍ଚୟ ମନକୁ ଛୁଇଁବ ବୋଲି ମୋର ଆଶା ଆଉ ଭରସା। ଯଦି ମୋ ସାୟରୀଟି ଯୋଉମାନେ କପଲ୍ସ ବା ପ୍ରେମ କରୁଛନ୍ତି ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ ପ୍ଲିଜ, ଯଦି ଚୋରି ଚୋରି ଚୁପକେ ଚୁପକେ ଥିବ ନା, କମେଣ୍ଟ ବକ୍ସରେ ଲେଖିବେନି। ଲାଇକ୍, କମେଣ୍ଟ, ସେୟାର କରିବା ଲାଗି ଜମାରୁ ବି ଭୁଲିବେନି ପ୍ଲିଜ। ଏ ଫୁଲଟା ମୋର ସବୁ କପଲ୍ସ ସିଷ୍ଟର ଆଣ୍ଡ ବ୍ରଦର। ପୁଣି ଆସିବ କିଛି ନୂଆ କବିତା ନେଇକି, ଯୋଉଟା କି ଆପଣ ମାନଙ୍କୁ ବହୁତ ଭଲ ଲାଗିବ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।